ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମ୍ୟାଥ୍ ଟ୍ରିକ୍ସ ବାଇ ନୀର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା count how many triangles in a figure, ଅର୍ଥାତ୍ ଗୋଟିଏ ଚିତ୍ରରେ କେତେ ସଂଖ୍ୟକ ତ୍ରିଭୁଜ ଅଛନ୍ତି ସେ ବିଷୟରେ। ଏସବୁକୁ ଜାଣିବା ପୂର୍ବରୁ ଆମକୁ ମୁଁ ପ୍ରଥମେ ତ୍ରିଭୁଜମାନଙ୍କୁ ଚାରୋଟି ବିଭାଗରେ ପରିଣତ କରୁଛି। ଟାଇପ୍ 1ରେ ଏଇଭଳିଆ ତ୍ରିଭୁଜ ଯିବ। ଏଇଭଳି ତ୍ରିଭୁଜରେ କିପରି କେତୋଟି ତ୍ରିଭୁଜ ଅଛି ଆସନ୍ତୁ ଆମେ ଗଣିବା। ଦେଖନ୍ତୁ, ଏଇଭଳି ଚିତ୍ରରେ 1 2 ଲେଖିଦେଇ 1 ପ୍ଲସ୍ 2 ଏଇଭଳିଆ ହିସାବ କରିବେ। 3, ପ୍ରଥମ ଚିତ୍ରଟି ଅଛି 3। ଦ୍ୱିତୀୟ ଚିତ୍ରରେ 1 2 3 ନମ୍ବରିଂ କରିଦେବେ। 1 ପ୍ଲସ୍ 2 ପ୍ଲସ୍ 3 ସେ ସମାନ 6ଟି। ଏ ତ୍ରିଭୁଜରେ 1 2 3 4, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ସେ ସମାନ 10ଟି। ଏଇଭଳି ତ୍ରିଭୁଜ ଟିକେ ବୁଲେଇକି ପଡ଼ିପାରେ, ଯଥା ଏହିପରି। ଏହିପରି ତ୍ରିଭୁଜରେ କିପରି କରିବା? 1 2 1 2, ଉପରଟାକୁ ମିଶାଇ ଦେଲେ 1 2 ହେବ 3, ତଳଟାକୁ ମିଶାଇ ଦେଲେ 1 2 ହେବ 3, ଟୋଟାଲ 6ଟି। ଆଉ ଗୋଟେ ଉଦାହରଣ ନେବା। ଇଏ 1 2 3 1 2 3 1 2 3, ଇଏ ହେବ 1 ପ୍ଲସ୍ 2 ପ୍ଲସ୍ 3 ସେ ସମାନ 6। ଇଏ ହେବ 1 ପ୍ଲସ୍ 2 ପ୍ଲସ୍ 3 ସେ ସମାନ 6, 1 ପ୍ଲସ୍ 2 ପ୍ଲସ୍ 3 ସେ ସମାନ 6। ଟୋଟାଲ 18ଟି ଟ୍ରାଇଙ୍ଗଲ, ଟୋଟାଲ 18ଟି ଟ୍ରାଇଙ୍ଗଲ। ଟାଇପ୍ 2 ତ୍ରିଭୁଜ, ଟାଇପ୍ 2 ତ୍ରିଭୁଜ ପାଖକୁ ଯିବା। ଏହିପରି ତ୍ରିଭୁଜ ଦେଖନ୍ତୁ ଟିକେ। ବର୍ଗଚିତ୍ର ପରି ହେଇଥିବ। ଆଉ ଏହାର ସୂତ୍ର ହେଉଛି ନମ୍ବରିଂ କରିକି 2 ଗୁଣି ଦେବା। 1 2 3 4 ହେବ, 4 ଗୁଣନ 2 ସେ ସମାନ 8ଟି ଟ୍ରାଇଙ୍ଗଲ। ଏହାର ଭାଇ ପାଖକୁ ଯିବା। ଏହି ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି ଦେଖନ୍ତୁ। 1 2 3 4, 1 2 3 4। ଦେଖନ୍ତୁ, ପ୍ରଥମ ତ୍ରିଭୁଜରେ 4 ଗୁଣନ 2 ସେ ସମାନ 8ଟି, ଦ୍ୱିତୀୟଟିରେ 4 ଗୁଣନ 2 ସେ ସମାନ 8ଟି, 8 8 16, କିନ୍ତୁ 16ଟି ହେବ ନାହିଁ। ଏଠି ଦେଖନ୍ତୁ, ଏଇ ଯେଉଁ ବିନ୍ଦୁରେ, ଏଇ ବିନ୍ଦୁରେ ଗୋଟେ ତ୍ରିଭୁଜ ହେବ, ସୃଷ୍ଟି ହେବ, ଆଉ ଏଇ ବିନ୍ଦୁରେ ଗୋଟିଏ ତ୍ରିଭୁଜ ସୃଷ୍ଟି ହେବ। ତେଣୁ ଦୁଇଟି, 16 ପ୍ଲସ୍ 2 ସେ ସମାନ ହେଲା 18ଟି ଟ୍ରାଇଙ୍ଗଲ। ସେହିପରି ତ୍ରିଭୁଜ ଆଉ ଗୋଟେ ନେବା। ଏହି ଚିତ୍ରରେ କୁହନ୍ତୁ କେତୋଟି ତ୍ରିଭୁଜ ରହିବ? ଦେଖନ୍ତୁ, 1 2 3 4, 1 2 3 4, 1 2 3 4, 4 ଗୁଣନ 2, 4 ଗୁଣନ 2, 4 ଗୁଣନ 2, 8 8 8, 8 3 8 3 24। ଏଇ ବିନ୍ଦୁରେ ଗୋଟେ, ଏଇ ବିନ୍ଦୁରେ ଗୋଟେ, ଏଇ ବିନ୍ଦୁରେ ଗୋଟେ, ଏଇ ବିନ୍ଦୁରେ ଗୋଟେ। ଦେଖନ୍ତୁ କିପରି ସୃଷ୍ଟି ହୋଇଛି। ତାହେଲେ ଇଏ ହେଉଛି 4, 24 4 28ଟି ଟ୍ରାଇଙ୍ଗଲ, 28ଟି ଟ୍ରାଇଙ୍ଗଲ। ଆଉ ଗୋଟେ ଉଦାହରଣରୁ ଗୋଟେ ଛାଡ଼ି ଦେଇ ଚାଲିଗଲି।
Everything you know is in your mind.
ଦେଖନ୍ତୁ, 1 2 3 4 5 6 7 8, 8 ଗୁଣନ 2 ସେ ସମାନ ହେବ 16ଟି ଟ୍ରାଇଙ୍ଗଲ, 16ଟି ଟ୍ରାଇଙ୍ଗଲ।
ଟାଇପ୍ 3କୁ ଯିବା। ଟାଇପ୍ 3, ଏହିପରି ଉଦାହରଣ ଗୁଡ଼ିକ ପରୀକ୍ଷାରେ ସିଓର ପଡ଼େ। ଏ ଯେଉଁ ହାଇସ୍କୁଲ ପରୀକ୍ଷା ଯଥା NRTS, NTS, NMMS, ଏହି ପରୀକ୍ଷାରେ ସିଓର ଗୋଟେ ଆସେ। ଦେଖନ୍ତୁ, ଏହି ତ୍ରିଭୁଜ କିପରି। ଏଇଭଳି ତ୍ରିଭୁଜ ଥିଲେ ଆଖି ମୁଜିକି ଏହାର ଉତ୍ତର କରିବେ।
Are you all my personal dream?
ଦେଖନ୍ତୁ, ଏଇଭଳିଆ ତ୍ରିଭୁଜ ଥିବ। ୟାର ସୂତ୍ର କ'ଣ ନା 1, 2, 3। ୟାର ଗଣିଦେବେ। ଗଣିଦେଲା ପରେ ଯେତେ ନମ୍ବର ଥିବ, ଯଦି 3ଟା ଥିବ ତାହେଲେ ହେବ 13ଟି, ଯଦି 4ଟା ଥିବ ହେବ 27ଟି, ଯଦି 5ଟା ଥିବ ହେବ 48ଟି, ଯଦି 6ଟା ଥିବ 78ଟି, ଯଦି 8ଟା ଥିବ ତାହେଲେ ହେବ 170ଟି। ଏଇଟା ଟିକେ ମନେ ରଖିବେ। 3ଟା ଥିନେ 13ଟି, 4ଟା ଥିନେ 27ଟି, 5ଟା ଥିନେ 48ଟି, 6ଟା ଥିନେ 78ଟି, 8ଟା ଥିନେ 70। ଏହାର ସୂତ୍ରଟା ହେଉଛି n n whole into n plus 2 whole into 2n plus 1 ବିଭକ୍ତ 8। ଏହାର ସୂତ୍ରଟି ହେଉଛି ଏହିପରି। ଏହାର ସୂତ୍ରଟି ହେଉଛି ଏଇଟା, ମନେ ରଖିପାରିବେ। ଆହୁରି ଆହୁରି ହୋଇପାରିବ ଏହିପରି। ଗୋଟେ, ଦୁଇଟା, ତିନିଟା, ଚାରିଟା, ଦେଖନ୍ତୁ, 1, 2, 3, 4, 5, 5ଟା, 5ଟା ହେଲେ 48ଟା, 5ଟା ହେଲେ 48ଟା। ଏହିପରି ଟିକେ ମନେ ରଖିଦେବେ ଏଇଟା। ତାପରେ ଟାଇପ୍ 4 ପାଖକୁ ଆସିବେ। ଟାଇପ୍ 4 ବହୁତ ସହଜ। ତ୍ରିଭୁଜ ଭିତରେ ତ୍ରିଭୁଜ ଥିବ, ଏହାକୁ କିପରି କରିବେ? ଦେଖନ୍ତୁ, ଏଇଭଳିଆ ତ୍ରିଭୁଜର ଛୋଟ ତ୍ରିଭୁଜ ସଂଖ୍ୟା ଗଣିଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ବଡ଼ଟା ଗୋଟିଏ, 5ଟା, ତାହେଲେ 5ଟି triangle, 5ଟି Triangle.
Are you all my personal dream?
ଏହାର ବଡ଼ ଭାଇକୁ ଉଦାହରଣ ନେବା। ଏଇଟା ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ 5ଟା, 6ଟା, 7ଟା, 8ଟା, ଇଏ ବଡ଼ଟା 9ଟା, 9ଟି ଟ୍ରାଇଙ୍ଗଲ।
Everything you know is in your mind.
ବୁଝିହେଉଛି? ତାପରେ ଦେଖନ୍ତୁ, ଆଉ ଟିକେ ବଡ଼ ତ୍ରିଭୁଜ ନେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ବଡ଼ଟା 5ଟା, 6ଟା, 7ଟା, 8ଟା, ବଡ଼ଟା 9ଟା, 10ଟା, 11ଟା, 12ଟା, ବଡ଼ଟା 13ଟା, 13ଟି ଟ୍ରାଇଙ୍ଗଲ, 13ଟି ଟ୍ରାଇଙ୍ଗଲ ହେଲା।
Are you all my personal dream?
ୟା ପରେ ଆଉ ଗୋଟେ ଚିତ୍ର କଥା ଆମକୁ ଆସିବା, ଷ୍ଟାର। ଇଏ ତ୍ରିଭୁଜରେ କେତୋଟି ଅଛି? ଦେଖନ୍ତୁ, ପୁରାପୁରି ସହଜ। 1, 2, 3, 4, 5, 5ଟା ଛୋଟ ତ୍ରିଭୁଜ, 5ଟି ଛୋଟ ତ୍ରିଭୁଜ। ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ବିନ୍ଦୁରେ ଦେଖନ୍ତୁ ଗୋଟେ ବଡ଼ ତ୍ରିଭୁଜ ସୃଷ୍ଟି ହେଉଛି। ଏଇ ବିନ୍ଦୁରେ ଗୋଟେ ବଡ଼ ତ୍ରିଭୁଜ ସୃଷ୍ଟି ହେଉଛି। ଏଇ ବିନ୍ଦୁରେ ଦେଖନ୍ତୁ ଗୋଟେ ବଡ଼ ତ୍ରିଭୁଜ ସୃଷ୍ଟି ହେଉଛି। ଏଇ ବିନ୍ଦୁରେ ଗୋଟେ, ଆଉ ଏଇ ବିନ୍ଦୁରେ ଗୋଟେ, ଇଏ ବି 5ଟି ବଡ଼ ତ୍ରିଭୁଜ। ଟୋଟାଲ 10ଟି ଟ୍ରାଇଙ୍ଗଲ ହେଲା।
ତାପରେ ଇଏ ତ୍ରିଭୁଜ ଏହିପରି ଚିତ୍ରରେ ଦେଖନ୍ତୁ, 1, 2, 3, 4, 5, 6, 6ଟା ତ୍ରିଭୁଜ, ଇଏ ଗୋଟେ 7ଟା, ଇଏ ଗୋଟେ 8ଟା, 8ଟି ଟ୍ରାୟାଙ୍ଗଲ। ଆଉ ଏଥିରେ ସୃଷ୍ଟି ହେବ ନାହିଁ। ବୁଝିପାରିଲେ? ଆଜି ପାଇଁ।